ଦେବି ମୁଇଁ ଯେ ମୁଠକେ ମୋର୍ ସାଙ୍ଗେ ହେଲେ ସବୁ ସଦା ହେବେ। ମୁଇଁ ନାନା ବୋଲି ସବୁ ଜାଣିଲେ ଏବେ। ନାଚି ନାଚି ଗାଇବି ମୁଇଁ ଗୀତରେ, ମୋର୍ ଗୀତ ସବୁ ଲୋକ ଶୁଣାବେ। ଥଣ୍ଡା ମାସେ ଦେବି ମୁଇଁ ଶୀତରେ, ଶୀତ ଲାଗଲେ ନେବି ତକେ କୁମ୍ବଲି ଉପରେ, କୁମ୍ବଲି ଉପରେ, କୁମ୍ବଲି ଉପରେ, କୁମ୍ବଲି ଉପରେ। ମାଚିସ୍ ମାରି ଦେବି ନିଆଁ ଛକରେ। Yeah, press God leg.
Thank you so much. Represent କରିବେ, ଯେମିତିକି ଆମର ଅଛନ୍ତି ଖଣ୍ଡାଘାଟି ବଣ୍ଡାମାନେ, ତାଙ୍କର ଫ୍ୟାବ୍ରିକ୍, ତାଙ୍କର ଜୁଏଲାରୀ, ଏ ଯୋଉ ନେଇକି ମୁଁ ରିପ୍ରେଜେଣ୍ଟ କରିବି ଆଜ୍ ଏ କୋରାପୁଟିଆ। Thank you. ମୋତେ କାହାକୁ ଭଲ ଲାଗିଲାନି, ମତେ ଭଲ ଲାଗିଲାନି, ମୋତେ ତ ତାଳି ସାଉଣ୍ଡ ଶୁଭାଯାଉନି।
ସମସ୍ତଙ୍କୁ ଭଲ ଲାଗିଲା, ଟିକେ ଡେରିରେ ବୁଝିଲେ। ବୁଝିବାଟା ଟିକେ ଡେରି ହେଲା, ବୁଝିବେ।
ଆଚ୍ଛା, ଧନ୍ୟବାଦ।
Thank you so much. Amit.
Hello. Hello. Good afternoon to all of you. My name is Amit Das. I'm from Simliguda and this beautiful hills of Koraput. First of all, thank you କହିବାକୁ ଚାହିଁବି ମୋର ଭାଇଙ୍କୁ, ଏ ଅର୍ଗାନାଇଜ କରୁଛନ୍ତି Creator Fest and all the sponsors here. And ମୁଁ ଗୋଟେ କଥା କହିବାକୁ ଚାହିଁବି that our Koraput, it's something unique. ଆଉ ଯେତେବେଳେ ଆମେ କହିବାକୁ ଚାହୁଁଥିଲେ ଆମକୁ କ୍ରିଏଟର ଫେଷ୍ଟ, ଆମକୁ କଣ୍ଟେଣ୍ଟ ମିଳିବ, କଣ୍ଟେଣ୍ଟ ମିଳିବ, କଣ୍ଟେଣ୍ଟ ମିଳିବ, ଏଇଟା ଗୋଟେ ପ୍ଲେସ୍, ଏମିତି ପ୍ଲେସ୍ ଯୋଉଠି କଣ୍ଟେଣ୍ଟ ଭର୍ତ୍ତି ଅଛି। Our heritage, our vegetation is full of content. ତ ମୁଁ ବହୁତ ଆଶା କରିବି ଯେ ଟ୍ରାଭେଲ ବ୍ଲଗର୍ସ ବାହାରନ୍ତୁ, ବ୍ଲଗର୍ସ ବାହାରନ୍ତୁ, ବାଇକ୍ ବ୍ଲଗର୍ସ, ମୋଟର ବ୍ଲଗର୍ସ ବହୁତ ଅଛନ୍ତି। ଆଉ ଟ୍ୟାଲେଣ୍ଟ, କୋରାପୁଟରେ ଯେତିକି ଟ୍ୟାଲେଣ୍ଟ ଅଛି ଆଉ କୋଉଠି ନାହିଁ। ଜଷ୍ଟ ଖାଲି ଗୋଟେ ପ୍ଲାଟଫର୍ମ ଦରକାର ତାଙ୍କୁ ଆଗକୁ ଆସିବାକୁ। ଟ୍ୟାଲେଣ୍ଟ ଏବେ ଦେଖିଦେଲେ, ସିଙ୍ଗିଂ କେତେ କରୁଛନ୍ତି ଟ୍ୟାଲେଣ୍ଟ। ଆଣ୍ଡ ଯେତେବେଳେ ଆମେ ଷ୍ଟାର୍ଟିଂ ଆସି ବସିଥିଲୁ, ସ୍ପନ୍ସର ଭାଇମାନେ ବି କହିଥିଲେ ଯେ ଆମେ ଆମର ଯେଉଁ କଲଚର ଅଛି ତାକୁ ଆମେ ୟୁଟ୍ୟୁବରେ ଶୋ କରିବାକୁ। That's a good thing. And ସେଇଟା think about your passion, think about your passion. ଆଉ ତମେ କେତେ କ'ଣ ଦେଇପାରୁଛ, ମାନେ ଜଣକୁ ଏବେ କିଛି ଦରକାର ଅଛି, how to learn skateboarding, how to learn bike riding, like that, dance, ତମେ କ'ଣ ତମକୁ କେତେ ଦେଇପାରୁଛ, ତାଙ୍କୁ କେତେ ଭ୍ୟାଲ୍ୟୁ ତମେ କ୍ରିଏଟ୍ କରୁଛ ସେଇଟା ଦେଖ। ମନି ସେଇଟା ସେକେଣ୍ଡ ମ୍ୟାଟର, ସେଇଟା ଆପେ ଆପେ ଆସିବ। ଆଉ ନେମ୍ ଫେମ୍ କଥା ରହିଲା, ନେମ୍ ଫେମ୍ ଆମର ଯୋଉ କୋରାପୁଟର ଗୋଟେ ସ୍ପେଶିଆଲ ଆର୍ଟିଷ୍ଟ ନାନା କେ କ୍ରିସ୍ ଗଏଲ। ସୋ କଟକରେ, ଆମ ଓଡ଼ିଶାରେ କଟକରେ ନାନା କେ, ଆମ କୋରାପୁଟକୁ ଭାବନ୍ତି that it is a very backward place, but there this song Nana Ke is so famous and everybody knows his name, Chris Goyal. So name fame କଥା ଆପେ ଆପେ ହବ। Follow your passion, live your dreams. Thank you.
Hello, namaste and juhar to everybody. ମୁଁ ସାନ୍ତ୍ୱନା ବି ସିମରନ ଆଉ ମୁଁ ଗୋଟେ କୋରାପୁଟିଆ ଝିଅ, proud to be a Koraputia today for sure, because ଏଇଟା ଗୋଟେ ମୋର ସ୍ୱପ୍ନ ଥିଲା, ଲାଇକ୍ ୟୁଟ୍ୟୁବ୍ ଫର୍ଷ୍ଟ ପ୍ରାୟୋରିଟି ଥାଏ ମୋର ସବୁବେଳେ, but I am not a blogger, but still ମୁଁ ସବୁବେଳେ ୟୁଟ୍ୟୁବ୍ ଫ୍ୟାନ୍ ଫେଷ୍ଟ ଯେଉଁ ଆମେ ସବୁ ଜାଣିଛୁ କି ମୁମ୍ବାଇରେ ହୁଏ, ଦିଲ୍ଲୀରେ ହୁଏ, but the one Sai, he is the one who created a creator fest, ଯୋଉଟାକି ଆମ ସମସ୍ତଙ୍କୁ ଜାଣିବାକୁ ମିଳିଲା who are who and ଆମେ ଜାଣିପାରିଲୁ କି what is this, ଯେ ଜାଣିନାହୁଁ। And thanks to ma'am Suman ma'am that କୋରାପୁଟରେ ମଡେଲିଂ ବହୁତ କଷ୍ଟ, ଆମେ ସେଇଟା ବି ଜାଣିଛୁ, because ସମସ୍ତେ ବାହାରନ୍ତି ନାହିଁ, ବହୁତ କମ୍ ଏମିତି ଯେମିତିକି ଭୁବନେଶ୍ୱର ଯାଇକି ସେମାନେ ନିଜକୁ ରିପ୍ରେଜେଣ୍ଟ କରନ୍ତି କୋରାପୁଟକୁ, ବଟ୍ we as a Koraputia ଆମେ ଜାଣୁନୁ କି ସେମାନେ କୋରାପୁଟକୁ ରିପ୍ରେଜେଣ୍ଟ କରୁଛନ୍ତି। ସୋ ତାଙ୍କେ ଏଠି ଆସିଲେ, she is from Similiguda, pure କୋରାପୁଟିଆ ଝିଅ ଯିଏକି ଭୁବନେଶ୍ୱର ଗଲେ and she is Miss Pretty 2017। ଆଉ ସେ ସେଠିରୁ ନଲେଜ ଗେନ୍ କରିକି କୋରାପୁଟ ଆସିକି ଆମମାନଙ୍କୁ ବହୁତ କିଛି ଶିଖେଇଲେ, ଯେଉଁଥିରୁ ଆମେ ନିଜେ ଶିଖିକି କିଛି ଗୋଟେ ରିପ୍ରେଜେଣ୍ଟ କରିପାରିବୁ। It was my dream to represent Koraput nationally, state level and everywhere in the world. And thanks to Suman ma'am and also Divya Films, because without them ବୋଧେ ଆମେ ନିଜେ ଜାଣିପାରିନଥାନ୍ତୁ, and also Sai, because ତାଙ୍କେ ଆମକୁ ୟୁଟ୍ୟୁବରେ they made us to know what is Miss and Mr. Koraput, କିଏ ଅର୍ଗାନାଇଜ କରିଛନ୍ତି କ'ଣ। And being like ଆଜି ବହୁତ କିଛି ମୁଁ ଶିଖିଲି, like what is you, ହଁ, we knew କି ବ୍ଲଗିଂ କେମିତି, but how to do it and ସେଥିରୁ ଆମେ କେମିତି ଲର୍ନ କରିକି, we should not see money as Amit କହିଲେ, ମନିକୁ ଆମେ ପ୍ରାୟୋରିଟିଜ୍ ଯଦି ଦେବା, ଆମେ କେବେ ବି ଆଗକୁ ବଢ଼ିବାନି। We should always just know to how to learn things. ଯଦି ଆମେ ଶିଖିବାକୁ ଚାହିଁବା, ତେବେ ହିଁ ଆମକୁ କିଛି ମିଳିବ। So thank you to all the organizers and all the sponsors coming together and bringing such a beautiful stage and platform for us, ଯୋଉଟାକି ଆମେ ନିଜେ ଜାଣି ବି ପାରିଲୁ ଆଉ ଆପଣ ବି ଆମକୁ ଜାଣିବାକୁ ମିଳିଲେ। So thank you, thank you so much.
ଲାଇଫ୍ର ରାଜଧାନୀ ହେଇଗଲାଣି। ସ୍ପେଶାଲି ଆମେ ବି ଯେତେବେଳେ ଅର୍ଗାନାଇଜ୍ କରିଥିଲୁ ମିଷ୍ଟର ଆଉ ମିସ୍ କୋରାପୁଟ, ସୋସିଆଲ ମିଡ଼ିଆ ହିଁ ଗୋଟେ we ଥିଲା ଯେଉଁଥିରେ ଆମେ ପ୍ରମୋଟ୍ କଲୁ ମିଷ୍ଟର ଆଉ ମିସ୍ କୋରାପୁଟ ଇଭେଣ୍ଟକୁ, ନହେଲେ ଆମର କିଏ ଜାଣି ବି ପାରିନଥାନ୍ତେ। ସ୍ପେଶାଲି ସାଇ ବହୁତ ପ୍ରମୋଟ୍ କଲେ ଆଣ୍ଡ ଦିବ୍ୟ ଫିଲ୍ମସ୍, ଯିଏକି 15 ଡେଜ୍ ଲାଗିକି ଆମ ସହିତ ରହିଲେ। ଆଣ୍ଡ ତାଙ୍କୁ ଯେତେ thank you କହିଲେ ବି ଲାଇକ୍ କମ୍ ହିଁ, because without any fund, without anything ସେମାନେ ଆମ ସହିତ ଆସିକି।
ଆଗରେ ଆସି କିଛି ଭିଡ଼ିଓସ୍ କରିଦେବେ, ନହେଲେ ଇନଷ୍ଟାଗ୍ରାମରେ ଫଟୋ କାଢ଼ିଦେବେ, ନହେଲେ ସେମିତି ଏକା ଗୋଟେ ଅଛନ୍ତି। ବାହାର ମାନେ ବାହାରୁ ଆସିଥିଲେ ଲୋକ ଜାଣିବେ, ଲୋକ ଇନ୍ସପାୟାର ହେବେ। ସେମିତି ବହୁତ ଜଣଙ୍କୁ ଆମେ ଆପ୍ରୋଚ୍ କଲୁ ଆସ ବୋଲି, ବହୁତ କମ୍ ଜଣେ ମାନେ related to TikTok and Instagram, so ସେମିତି ଜଣେ ଆସିଛନ୍ତି। So thank you so much ଯେ ତମେ ଆସିଛ, ତମକୁ ଦେଖି ବହୁତ ଇନ୍ସପାୟାର ବି ହେବେ ଯେ ଏମିତି ବି ପ୍ଲାଟଫର୍ମରେ ଆସିପାରିବେ। So
Hello everyone, good afternoon. This is Anu. Yeah, like I had a dream to become an actress. So ସେଥିପାଇଁ ଗୋଟେ TikTok କହିକି ଗୋଟେ ଆପ୍ ଆସିଛି। ତ ସେଇଥିରେ ମୁଁ ମୋ ଟ୍ୟାଲେଣ୍ଟ ଏକ୍ସପ୍ରେସ୍ କରୁଛି, that's it. ଆଉ ସେଥିରେ ଲାଇକ୍ ଫେମସ୍ ହେଇଛି ମୁଁ ଭାବିନଥିଲି, but still some likes and some followers are there. So that's it. TikTok user ଏବେ ତ ମୁଁ ବହୁତ ଛୋଟ ଅଛି, I think ସବୁଠୁ ୟଙ୍ଗେଷ୍ଟ ମୁଁ ହିଁ ଥିବି ଏଇଠି। ତ ମୁଁ କ'ଣ କହିବି, ସବୁ ତ ବଡ଼ ବଡ଼ ଅଛନ୍ତି ଏତେ, ମୁଁ ଶିଖିବା କଥା ସବୁ। And I learned a lot here. And thank you, Branded Sai, for informing me for this Creators Fest. And I should say that from the first day when we met, like in the audition round of Mr. and Miss Koraput, he said me that we will do one video. Then I said okay. Then from that day he used to encourage me a lot. Like, you can do it. You are talented. You are this. You are that. Like, I really thank you for encouraging.